ଆଜି ରେଡି।
ସକାଳର ଖାଇବା ଆଜି ରେଡି।
ପିଲାମାନଙ୍କ ପାଇଁ ସକାଳୁର ଖାଇବା ରେଡି। ଭାତ, ଶୁଖୁଆ, ଆଳୁ, ପୁଇନାଡ଼ି, ସାରୁ ଏମିତି ସବୁ ପକେଇକି ତରକାରୀ ହେଇଛି। ତାପରେ ଏଠି ଆମ୍ବ କଟା ହବ।
ଏଇ ଦେଖ guys, ନାଲିଆ ନାଲିଆ ଆମ୍ବ ଏଇ ଜରି ଭିତରେ ଅଛି, ହେଲେ ପାଚି ନାହିଁ। ଏଇ ଦେଖ, କେତେ ନାଲିଆ ଦେଖାଯାଉଛି, ହେଲେ ପାଚି ନାହିଁ। ତାକୁ କ'ଣ କରିବା? ଏମିତି ଗୋଡ଼େଇ ଦେବ, ତାପରେ ଚାଲ ଭାତ ଖାଇବା। କ'ଣ କହୁଛୁ ଲକି? ଦେଖି ଲକି, ଦେଖି, ଏଇଠିକି ଆଇଲୁ। ଆଙ୍କର ଆ ବଡ଼ ଆ। ଇଏ ଦାନ୍ତ ଏବେ ବି ବାହାରି ନାହିଁ, ଫାଙ୍ଗୁଡ଼ା ଦାନ୍ତିଆ। ତୁ କ'ଣ କହିବୁ? ହଁ, ଭଲ। ଆଉ ଗୋଟେ ଫାଙ୍ଗୁଡ଼ା ଦାନ୍ତିଆ, ଆଉ ଗୋଟେ ବେହେଡ଼ା ଦାନ୍ତିଆ।
ଆଉ ତୋର ତ ଭଙ୍ଗା ଭଙ୍ଗା ଦାନ୍ତିଆ।
ଇ ମୋ ଦାନ୍ତ ଗୁଡ଼ା ଭଲ ଅଛି। ଇ ଇ ଇ କାହିଁ କଣ ବାଦଲର ଭ୍ୟୁ ଦେଖିଥିଲ? ଏବେ କମ୍ ସେ କମ୍ ଟାଇମ୍, ହଁ, 5ଟା 15 ବାଜିଛି, ପୁରା କରେକ୍ଟ ଟାଇମ୍। ଭ୍ୟୁଟା କେମିତି ହେଇଛି ସେଠି, ସୂର୍ଯ୍ୟର କିରଣଟା ଏମିତି ପଡ଼ୁଛି, ଏମିତି ଏମିତି। ୱାଓ, ପୁରା ଖତରନାକ ଭ୍ୟୁ ହେଇଛି। ଆଉ ଏଇପଟ ବାଦଲଟା ମୋତେ ବହୁତ ଭଲ ଲାଗିଲା। ଏମିତି ଦେଖାଉନି, କ୍ୟାମେରାରେ ଆସୁନି ଗୋଟେ ବାଦଲଟେ, ହେଲେ ବହୁତ ମସ୍ତ ହେଇଛି ୟାର। ଆଉ ଘରେ ବାକି ସବୁ କ'ଣ କରୁଛନ୍ତି?
ସବୁ ଟମାଟୋ।
ଦିଦି।
କ'ଣ ହେଲା?
ଦେଖ, ହାଇ ଗଡ଼ି। ଦେଖ ତ, ଏଇଠି ପଖାଳ, ଦୁଇଟା ପଖାଳ ଆଉ ଗରମ ଆସିଯାଇଛି। ଆଉ ଏଇଟା ହେଉଛି ମିଲ୍କ କୁକର୍, ଆଉ ଏ ଟମାଟୋ ଚକୁଳୁଛି, ଆଉ ସେଇଠି ପୁଇନାଡ଼ି ତରକାରୀ, ଯେଉଁଟା ସେ ଖାଉ, ପୁଇନାଡ଼ି ତରକାରୀ ସେ ଖାଉନି। ହଁ, ଦେଖ ଗାଇସ୍, ଏମିତି ଯଦି ଟାଟା ବିଲାରେ କମିଥିବ ତ ଏମିତି ଜରି ଉପରେ, ତେଲ ଜରି ଉପରେ କିମ୍ବା କୌଣସି ଜରି ଉପରେ, ସାର୍ଟ ପ୍ୟାଣ୍ଟ ଉପରେ ଏମିତି ଶୁଖୁଆ ରଖିପାରିବ। ଆଉ ମୁଁ ଆଜି ଯାଇଥିଲି, ଆଜି ବି ଗୋଟେ ଫୁଲ ଗଛଟେ ନେଇକି ଆସିଛି। ଏଇଟା ମୋର ଆଉ ଗୋଟେ ସାଙ୍ଗ ଘରୁ ଆଣିଛି, ଫୁଲ ଗଛଟା ବି ଲଗା ହବ ନା ଦିଦି? ଆଉ ଏଠି ଗ୍ୟାସ୍। କ'ଣ କରୁଛୁ?
ଶୁଖୁଆ, ଟମାଟୋ, ପିଆଜ, ରସୁଣ ପକେଇକି ଦଳିକି ପଖାଳ ଭାତ ସନ୍ଧ୍ୟାବେଳେ ଖିଆ ହବ।
ଆଉ ଏଇ ଦେଖ ଗାଇସ୍, କେମିତି ଶୁଖୁଆ ରହିଛି ସେ ଡବାର ନା ଦିଦି? ତ
ମୁଁ ଝିଅ ପିଲା ଯିବି, ମୋ ଦିଦି ଆଖି ଆରପାର ହେଇଗଲାଣି।
ଆଖି ଆରପାର ହେଇଗଲାଣି।
ଜଟ ପାରିକି ସ୍କୁଲ ଯିବୁ ହେଲା। ଛୋଟବେଳେ ଯେମିତି କୁମ୍ଟି ଜଟ ପାରି ଦଉଥିନି, ସେଇଭଳିଆ ଏବେ ବଡ଼ ପିଲା ହେଲୁ, କ'ଣ ହେଲା?
ଆଜି ଗୋଟେ ଦିନ ତାପରେ ରବିବାର।
କୁମ୍ଟି ଜଟ ପାରିଦେମି, ଯିବୁ ସ୍କୁଲକୁ ହେଲା।
ତ ଆଜିକା ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ସଞ୍ଜ ହେଇଗଲା। ବାଇ କଲ କି ବାଇ। ଆଉ ଲୁଣ ଡବା ବାଲା ବାଇ କୁହ ସମସ୍ତଙ୍କୁ ବାଏ।